ଷୋଡ଼ଶ ଅର୍ଥ କମିଶନ ଫେବୃଆରୀ ମାସ 5 ତାରିଖରେ ଏକ 3 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ଓଡ଼ିଶାର ଅର୍ଥ କମିଶନ କମ୍ ଦିନ ତଳେ ଗଠନ କରାଯାଇଛି। ଓଡ଼ିଶା ରାଜ୍ୟର ଅର୍ଥ କମିଶନ ବର୍ତ୍ତମାନ ସୁଦ୍ଧା ଏହାର ଆର୍ଥିକ ସ୍ଥିତି, ଆର୍ଥିକ ବ୍ୟୟ ଏବଂ ଆର୍ଥିକ ସଞ୍ଚାଳନକୁ ଠିକଣା ବାଟରେ ବର୍ତ୍ତମାନ ସୁଦ୍ଧା ସ୍ଥିର କରିପାରିନାହାନ୍ତି। ଠିକ୍ ସେତିକିବେଳେ ଷୋଡ଼ଶ ଅର୍ଥ କମିଶନ ଆସୁଛନ୍ତି ରାଜ୍ୟ ସରକାରଙ୍କ ସହିତ, ରାଜ୍ୟ ଅର୍ଥ କମିଶନଙ୍କ ସହିତ ଆଲୋଚନା କରିବା ପାଇଁ 3 ଦିନ ତାଙ୍କର ରହଣି କାଳ ଭିତରେ। ମୁଁ କଂଗ୍ରେସ ଦଳ ତରଫରୁ କହିବା ପାଇଁ ଚାହେଁ ଯେ କୌଣସି ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଆଜି ପର୍ଯ୍ୟନ୍ତ ଯେଉଁ ଦାବି କରିଆସୁଛି, ଗତ ୟୁପିଏ ସରକାର ସମୟରେ, 10 ବର୍ଷ ଏନଡିଏ ସରକାର ସମୟରେ, ବିଜେପି ସରକାର ସମୟରେ ଯେଉଁ ଦାବି କରିଆସୁଛି, ଆଜି ତ ସୌଭାଗ୍ୟକ୍ରମେ ସେମାନଙ୍କର ଡବଲ ଇଞ୍ଜିନ୍ ସରକାର ହେଇଛି। ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଘୋଷଣା କରି ତାର ସମସ୍ତ ସହାୟତା, ରାଜ୍ୟକୁ ଅଭିବୃଦ୍ଧି କରିବା ପାଇଁ, ବିକଶିତ ବାଟରେ ନେବା ପାଇଁ ରାଜ୍ୟକୁ ସହାୟତା ଦିଅନ୍ତୁ। ଏବଂ ଯଦି କୌଣସି ପରିସ୍ଥିତିରେ ତାର ପ୍ରାବଧାନ ହେଉନାହିଁ, ଯାହା ନିୟମ କେନ୍ଦ୍ର ସରକାର କରିଛି ତା ଭିତରେ ଯଦି ଆସୁନାହିଁ, ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶକୁ, ଯେଉଁଭଳି ଭାବରେ ବିହାରକୁ ତାଙ୍କର କେବଳ ସମର୍ଥନ ପାଇବା ପାଇଁ, ସରକାରକୁ ବଞ୍ଚେଇବା ପାଇଁ ବର୍ଷା କରିଦେଉଛନ୍ତି, ଆର୍ଥିକ ବର୍ଷା କରିଦେଉଛନ୍ତି ସେ ଦୁଇ ରାଜ୍ୟରେ ସ୍ୱତନ୍ତ୍ର ଆର୍ଥିକ ସହାୟତା ଦେଇକି, ଠିକ୍ ସେଇଭଳି ଭାବରେ ଆମେ 21ରୁ 20ଟା ଏମ୍ପି ଆମ ଓଡ଼ିଶା ଦେଇଛି ଏନ୍ଡିଏକୁ, ବିଜେପି ଦଳକୁ ଦେଇଛି। ତେଣୁ ଏଠି ମଧ୍ୟ ଠିକ୍ ସେଇଭଳି ଭାବରେ ଆର୍ଥିକ ସହାୟତା ଦେବାର ବ୍ୟବସ୍ଥା କେନ୍ଦ୍ର ସରକାର କରନ୍ତୁ ଏବଂ ଅର୍ଥ କମିଶନଙ୍କ ନିକଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ଓଡ଼ିଶା ରାଜ୍ୟ ସରକାର ଦାବି କରୁ ଯେ ଆମକୁ ଯଦି ତୁମେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିପାରିବ ନାହିଁ, ତାହେଲେ ଆମକୁ ବିହାର, ଆନ୍ଧ୍ରପ୍ରଦେଶ ଭଳିଆ ଆମକୁ ତୁମେ ସ୍ୱତନ୍ତ୍ର ପ୍ୟାକେଜ ଦିଅ। ଯଦି ଏ ପରିସ୍ଥିତି, ଏ ବ୍ୟବସ୍ଥା ନ ହୁଏ, ଅଣଦେଖା କରାଯାଏ ଓଡ଼ିଶାକୁ, ତାହେଲେ ଓଡ଼ିଶାର ଲୋକ ତାକୁ ବରଦାସ୍ତ କରିବା ପରିସ୍ଥିତିରେ ନାହାନ୍ତି। ୟୁପିଏ ସରକାର ସମୟରେ ଯେଉଁଭଳି ଭାବରେ ଆମେ କେନ୍ଦ୍ରୀୟ ଟିକସର ବ୍ୟବସ୍ଥା ଯେଉଁଭଳି ଭାବରେ ଆମେ ଅଧିକ ପାଉଥିଲୁ କେନ୍ଦ୍ର ସରକାରଙ୍କ ପାଖରୁ, ଠିକ୍ ସେଇଭଳି ଭାବରେ ଆମେ ଆଶା କରୁଛୁ। ଇଏ ତାକୁ ଆଣିକି 50 ଭାଗରେ ପହଞ୍ଚେଇ ଦେଲେଣି, 50%ରେ ପହଞ୍ଚେଇ ଦେଲେଣି। ଆମେ ସେତେବେଳେ 70% କେନ୍ଦ୍ରୀୟ ଟିକସ ପାଉଥିଲୁ। ବର୍ତ୍ତମାନ ରାଜ୍ୟ ସରକାର ଦାବି କରୁ ଯେ କେନ୍ଦ୍ରୀୟ ଟିକସର ହାର 70-80 ଭାଗକୁ ପହଞ୍ଚେଇ ଦିଆଯାଉ, ଯାହାଫଳରେ ଓଡ଼ିଶା ରାଜ୍ୟର ଯେଉଁଭଳି ଭାବରେ ଅଭିବୃଦ୍ଧି ହେଇପାରୁନାହିଁ, ଅଭିବୃଦ୍ଧି ହେବା ପାଇଁ ଏକ ସୁଯୋଗ ସୃଷ୍ଟି ହେବ। ଯଦି ଏ ପରିସ୍ଥିତି ନ ହୁଏ, ତାହେଲେ ଇଏ କେବଳ ଜିନ୍ଦାବାଦ କରିକି, ଡବଲ ଇଞ୍ଜିନ୍ ସରକାର ଜିନ୍ଦାବାଦ କରିକି ରହିଯିବେ। ଓଡ଼ିଶାର ବିକାଶ ଏକ ଦ୍ୱାରା ସମ୍ଭବ ହେଇପାରିବ ନାହିଁ।